ଅଘୋଷିତ ନୁହେଁ ଆଜ୍ଞା, ଇଏ ଜରୁରୀକାଳୀନ ପରିସ୍ଥିତି। ସମାଜର ସବୁ ଶ୍ରେଣୀର ଲୋକ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସ୍କୁଲ ଯେତେବେଳେ ବନ୍ଦ ହେଇକି ପଡ଼ିବ, କଲେଜ ଗୁଡ଼ିକ ବନ୍ଦ ହେଇକି ପଡ଼ିବ, ପଞ୍ଚାୟତ ଅଫିସରେ ତାଲା ପଡ଼ିବ, ସମିତି ସଭ୍ୟ ଆଜି ରାସ୍ତାରେ, ବ୍ଲକ ଅଫିସରେ ତାଲା ପଡ଼ିବ, ଛାତ୍ରଛାତ୍ରୀମାନେ ଆଜି ରାସ୍ତାରେ, ଡାକ୍ତରୀ ଛାତ୍ରମାନେ ଆଜି ରାସ୍ତାରେ, ଡାକ୍ତରଖାନାରେ ତାଲା ପଡ଼ିବ, ଇଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ନୁହେଁ କି?
ଗୋଟେ କଥା ସରକାର ସବୁଥିରେ କହୁଛନ୍ତି ଆମେ ବିଶ୍ୱସ୍ତରୀୟ ବିକାଶର କଥା କହୁଛନ୍ତି, ପାଞ୍ଚ ପାଞ୍ଚ ଥର ପରେ ଛଅ ଥର ପାଇଁ କହିଲେଣି ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆଜି ଆପଣ ବିଧାନସଭା ସମ୍ମୁଖରେ ଯେଉଁ ଦୃଶ୍ୟ ଦେଖିଲେ, ବିଭିନ୍ନ ସଂଗଠନ ବିଭିନ୍ନ ଦାବି, ଏଠି ତ ଯେଉଁମାନେ ଦେଖୁଛନ୍ତି ଇଏ ତ ତାଙ୍କ ଭବିଷ୍ୟତର କଥା କହୁଛନ୍ତି, ଇଏ ପରିସ୍ଥିତି କେମିତି ଦେଖୁଛନ୍ତି? ସରକାର ଯେଉଁ କଥା ବିକାଶର କଥା କହୁଥିଲା ବେଳେ ସମସ୍ୟାର କିନ୍ତୁ ଅନେକ କଥା ଦେଖିବାକୁ।
ଦେଖନ୍ତୁ, ଆଜି ବିଧାନସଭା ବାହାରେ ଏକ ଅଭାବନୀୟ ଘଟଣା। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ, ଶିକ୍ଷକଙ୍କ ପର୍ଯ୍ୟନ୍ତ, ଯେଉଁମାନଙ୍କୁ ନେଇ ସମାଜ ଆଗକୁ ବଢ଼ିବାକୁ ସାହସ ରଖିଥାଏ, ସେମାନେ ଆଜି ରାଜରାସ୍ତାରେ। ଆଜି ଆମେ ଯେଉଁଠି ଉପସ୍ଥିତ ଅଛୁ, ଏଠି ଆୟୁଷ ଡାକ୍ତରର ଛାତ୍ରଛାତ୍ରୀମାନେ ଅଛନ୍ତି। ଦୀର୍ଘ 21 ବର୍ଷ ହେଇଯିବ ଏମାନଙ୍କର ନୂଆ ପୋଷ୍ଟ କ୍ରିଏସନ୍ ହେଲା ନାହିଁ। କେନ୍ଦ୍ର ସରକାର ଆୟୁଷ ପ୍ରତି ବହୁତ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଏପରିକି ଆୟୁଷ ମିନିଷ୍ଟ୍ରି ମଧ୍ୟ, ଆୟୁଷ ମନ୍ତ୍ରଣାଳୟ ମଧ୍ୟ ଖୋଲିଛନ୍ତି। କିନ୍ତୁ ଏଠି ମନ୍ତ୍ରଣାଳୟ ତ ଦୂରର କଥା, ଏଙ୍କର ନିର୍ଦ୍ଦେଶାଳୟର ଅବସ୍ଥା ଦେଖିଲେ ଦୁଃଖ ଲାଗିବ। ପିଲାମାନେ ଯିଏ ପାଠ ପଢ଼ିକି ବାହାରକୁ ଆସୁଛନ୍ତି, ଯେଉଁମାନେ ଡିଗ୍ରୀ ହୋଲ୍ଡର ହେଉଛନ୍ତି, ସେମାନଙ୍କ ପାଇଁ ସରକାର ସ୍ତରରେ ବ୍ୟବସ୍ଥା ହେଉନାହିଁ। କିନ୍ତୁ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ନିମ୍ନ ସ୍ତରକୁ ଚାଲିଗଲାଣି, ଡାକ୍ତରଙ୍କର ଆବଶ୍ୟକତା ଏତେ ପରିମାଣରେ ରହିଲାଣି, ଯଦି ଏମାନଙ୍କ କଥା ସରକାର ଗୁରୁତ୍ୱ ସହିତ ନ ବୁଝିବେ, ଯଦି ସରପଞ୍ଚମାନଙ୍କ କଥା ସରକାର ଗୁରୁତ୍ୱର ସହିତ ନ ବୁଝିବେ, ଯଦି ଶିକ୍ଷକମାନଙ୍କ କଥା ସରକାର ନ ବୁଝିବେ, ତାହେଲେ 25 ବର୍ଷ ଶାସନର ନିଦର୍ଶନ କ'ଣ? ଏକଥା ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ଶ୍ରେଣୀରୁ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠିବାକୁ ଆରମ୍ଭ ହେଲାଣି।
ଆଜି ବିରୋଧୀ ଦଳ ହିସାବରେ ଆପଣମାନେ ଆସିଲେ, ଲୋକଙ୍କ ସମସ୍ୟା ବୁଝିଲେ, ଲୋକଙ୍କ ସହିତ କଥା ହେଲେ। ଆଜି ଛୁଟି ଦିନ, କ'ଣ ସରକାରୀ ଯେଉଁମାନେ ରହିଛନ୍ତି ଶାସକ ଦଳର କୌଣସି ବି ବିଧାୟକ ନା ସେମାନଙ୍କର ହୃଦୟ କାନ୍ଦୁନି ନା ସେମାନେ ଏ ସମସ୍ୟାକୁ ବୁଝୁନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବିବେକର କଥା। ଯେଉଁମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରିକି ବସିଛନ୍ତି, ଗୋଟେ ସଂଗଠନ ପାଖକୁ ଆମେ ଯାଇଥିଲୁ, 70 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ଖରାରେ ବସୁଛନ୍ତି, ଶୀତରେ ବସୁଛନ୍ତି, କାକରରେ ବସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି। ସ୍କୁଲ ଗୁଡ଼ିକ ବନ୍ଦ ପଡ଼ିଛି, ସରପଞ୍ଚମାନେ ରାଜଧାନୀରେ ରାଜରାସ୍ତାରେ, ପଞ୍ଚାୟତ ଲୋକଙ୍କର ଭତ୍ତା, ରାସନ କାର୍ଡ଼ ଇତ୍ୟାଦି କାମ ହେଇପାରୁନାହିଁ। ସରକାର ଯଦି ଏ କଥାକୁ ଏକ ଜରୁରୀକାଳୀନ ସ୍ଥିତି ବୋଲି ମନେ ନ କରିବେ, ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିବାକୁ ଶ୍ରେୟସ୍କର ମନେ କରିବେ, ସାଧାରଣ ଜନତା ଆଗାମୀ ଦିନରେ ଜବାବ ଦେବେ।
ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟ ହେଉଛନ୍ତି ଜନପ୍ରତିନିଧି, ସେମାନେ ଆସିକି ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ, ସିଏ କ'ଣ ସରପଞ୍ଚ ଏବଂ ମାନେ ଯେଉଁମାନେ ଜନପ୍ରତିନିଧି ଅଛି ସେମାନଙ୍କୁ କ'ଣ ସରକାର ସ୍ଥାଣୁ କରିଦେବାକୁ, ପଙ୍ଗୁ କରିଦେବାକୁ ଚାହୁଁଛନ୍ତି କି, ଯେଉଁଥିପାଇଁ ସେମାନେ ଆସିବେ ଆସି ଆନ୍ଦୋଳନ?
ଦେଖନ୍ତୁ, ଓଡ଼ିଶାରେ ଏବେ ଅଫିସର ରାଜ ଚାଲିଛି। ନିମ୍ନ ସ୍ତରର, ତୃଣମୂଳ ସ୍ତରର ଯିଏ ଜନପ୍ରତିନିଧି, ଯାହାଙ୍କ ଉପରେ ଗ୍ରାମ୍ୟ ସ୍ୱରାଜର ଦାୟିତ୍ୱବୋଧ ରହିଛି, ସେମାନେ ଆଜି ରାଜରାସ୍ତାରେ। ମନ୍ତ୍ରୀ ବିଧାୟକମାନେ ମଧ୍ୟ ଯାଇକି ଖମ୍ବ ପୋତୁଛନ୍ତି, ତାଙ୍କର ମଧ୍ୟ କୌଣସି ସମ୍ମାନ ରହୁନି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଏଠି ତାଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି, ଅଫିସର ରାଜ ଚାଲିଛି। ତେଣୁ ଇଏ ଓଡ଼ିଶାର ଭବିଷ୍ୟତ ପ୍ରତି ବିଲକୁଲ ଶୁଭଙ୍କାରୀ ନୁହେଁ।
ଅଘୋଷିତ ଜରୁରୀକାଳୀନ ପରିସ୍ଥିତି।
ଅଘୋଷିତ ନୁହେଁ ଆଜ୍ଞା, ଇଏ ଜରୁରୀକାଳୀନ ପରିସ୍ଥିତି। ସମାଜର ସବୁ ଶ୍ରେଣୀର ଲୋକ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସ୍କୁଲ ଯେତେବେଳେ ବନ୍ଦ ହେଇକି ପଡ଼ିବ, କଲେଜ ଗୁଡ଼ିକ ବନ୍ଦ ହେଇକି ପଡ଼ିବ, ପଞ୍ଚାୟତ ଅଫିସରେ ତାଲା ପଡ଼ିବ, ସମିତି ସଭ୍ୟ ଆଜି ରାସ୍ତାରେ, ବ୍ଲକ ଅଫିସରେ ତାଲା ପଡ଼ିବ, ଛାତ୍ରଛାତ୍ରୀମାନେ ଆଜି ରାସ୍ତାରେ, ଡାକ୍ତରୀ ଛାତ୍ରମାନେ ଆଜି ରାସ୍ତାରେ, ଡାକ୍ତରଖାନାରେ ତାଲା ପଡ଼ିବ, ଇଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ନୁହେଁ କି? ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଯେଉଁ କଥା ଧାମନଗର ବିଧାୟକ। କିନ୍ତୁ ଇଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ଆଉ ଯେଉଁଥିପାଇଁ କି ବିଭିନ୍ନ ସଂଗଠନ ଆଜି ବିଧାନସଭା ସମ୍ମୁଖରେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।